ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିରରେ ସଂସ୍କାର ଓ ଶୃଙ୍ଖଳା ଆଣିବା ନିମନ୍ତେ ଗୋବର୍ଦ୍ଧନ ପୀଠ ପକ୍ଷରୁ ଆହୁତ ବୈଠକରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଦେଲେ 14ଟି ପରାମର୍ଶ। ଏସ୍ସିଏସ୍ କଲେଜରେ ଖୋଲାଖୋଲି ବିୟର ପାର୍ଟି ପ୍ରସଙ୍ଗ, ଅଧ୍ୟକ୍ଷକଙ୍କ ଦ୍ୱାରା ତଦନ୍ତ କମିଟି ଗଠିତ, ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। କୋର୍ଟ ପରିସରରେ ହେଲା ସ୍ୱଚ୍ଛ ଭାରତ ଅଭିଯାନ, ଜିଲ୍ଲା ଜଜଙ୍କ ସମେତ ସମସ୍ତ ବିଚାରପତି କଲେ ଶ୍ରମଦାନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ଶୃଙ୍ଖଳା ଓ ସଂସ୍କାର ବିଧିସମ୍ମତ ଭାବରେ ଏବଂ ସମସ୍ତଙ୍କ ସହଯୋଗରେ କରାଯାଉ ବୋଲି ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମତ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିରର ସଂସ୍କାର ଓ ଶୃଙ୍ଖଳା ପାଇଁ ରବିବାର ଦିନ ଗୋବର୍ଦ୍ଧନ ପୀଠ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଶ୍ରୀ ଶଙ୍କରାଚାର୍ଯ୍ୟ 14ଟି ପ୍ରସ୍ତାବ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକ ଗୋଷ୍ଠୀ ମିଳିତ ଭାବେ ପ୍ରତି 3 ମାସରେ ଏଭଳି ବୈଠକ କରି ଶ୍ରୀମନ୍ଦିରରେ ଶୃଙ୍ଖଳା ଓ ସଂସ୍କାର ଆଣିବା ନିମନ୍ତେ ଉଦ୍ୟମ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ବାରମ୍ବାର ନୀତି ଓ ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା, ପରିଚାଳନା ଓ ପ୍ରଶାସନିକ ତ୍ରୁଟି ଦେଖାଯିବା ପରେ ଶଙ୍କରାଚାର୍ଯ୍ୟ ଏଥିରେ ହସ୍ତକ୍ଷେପ କରି ମାର୍ଗଦର୍ଶନ କରିଛନ୍ତି। ସେବକମାନଙ୍କ ନିମନ୍ତେ ନିଃଶୁଳ୍କ ଆବାସିକ ବିଦ୍ୟାଳୟ ସ୍ଥାପନ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ବିଶୁଦ୍ଧ ପୂଜନ ସାମଗ୍ରୀ ଓ ଭୋଗ, ସୁଲଭ ଦରରେ ଶ୍ରୀମହାପ୍ରସାଦ ବିକ୍ରୟ, ଶ୍ରୀମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ ଓ ସତ୍ସଙ୍ଗ ସ୍ଥଳ ସ୍ଥାପନ ଆଦି 14ଟି ପରାମର୍ଶ ଶ୍ରୀମନ୍ଦିରର ମୁଖ୍ୟ ଉପଦେଷ୍ଟା ଥିବା ଜଗଦ୍ଗୁରୁ ପ୍ରଦାନ କରିଛନ୍ତି। ବୈଠକରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଗତ 50 ବର୍ଷ ଧରି ରାଜ୍ୟ ସରକାର ଶ୍ରୀମନ୍ଦିରକୁ ନିଜ ଅଧୀନକୁ ନେଇଥିଲେ ମଧ୍ୟ ଶ୍ରୀମନ୍ଦିରର ସଂସ୍କାର ଉପରେ ଆଦୌ ଗୁରୁତ୍ୱ ପ୍ରଦାନ କରାଯାଇନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ସହ 22 ପାହାଚରେ ପିଣ୍ଡଦାନ ସମେତ ବିଭିନ୍ନ ସମସ୍ୟାର ନିରାକରଣ ପାଇଁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯିବ। ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ଭାବେ ଉପସ୍ଥିତ ଥିବାବେଳେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଛତିଶା ନିଯୋଗର କର୍ମକର୍ତ୍ତାଗଣ, ବୁଦ୍ଧିଜୀବୀ, ଦେବୋତ୍ତର କମିଶନର, ବାର ଆସୋସିଏସନର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
और आह्लाद का परिचय दिया है। भगवत पाद आदि शंकराचार्य महाभाग ने ईस्वी सन से 507 वर्ष पूर्व अवतीर्ण होकर 2502 वर्ष पहले इस पवित्र संस्थान को उद्भासित किया था। वैशाख शुक्ल दशमी के दिन उन्होंने अपने प्रथम शिष्य पद्मपादाचार्य महाभाग को इस पीठ के प्रथम जगत गुरु शंकराचार्य के रूप में प्रतिष्ठित और अभिषिक्त किया।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସରସ୍ୱତୀ ପୂଜା ଅବସରରେ ଡିଜେର ତାଳରେ କିଛି ଛାତ୍ରଛାତ୍ରୀ ନୃତ୍ୟ କରୁଥିବା ଓ କିଛି ଛାତ୍ରୀ କେନ୍ ବିୟର ଖୋଲାଖୋଲି ପିଇ ପିଇ ନୃତ୍ୟ କରୁଥିବାର ଭିଡିଓ ଗତ 2 ଦିନ ଧରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନେକ ସମ୍ବାଦପତ୍ର ସମେତ ବହୁ ମହଲ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ଏତାଦୃଶ କାର୍ଯ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି। ମା ସରସ୍ୱତୀ ବିରାଜମାନ କରିଥିବା ପେଣ୍ଡାଲର ଠିକ୍ ସମ୍ମୁଖରେ କିଛି ଛାତ୍ରୀ ବିୟର ପିଇ ବୋବାଲ କରୁଥିବା ବେଳେ କିଛି ଛାତ୍ର ସାର୍ଟ ଖୋଲି ନାଚୁଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଛି। ଏହି ଦୃଶ୍ୟକୁ କଲେଜର କୋଠା ଉପରେ ଓ ତଳେ ଛିଡା ହୋଇ ଉପଭୋଗ କରୁଥିବା ମଧ୍ୟ ଭିଡିଓରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଫୁଲ୍ଲ ମହାନ୍ତି ଜୁନିୟର କଲେଜର ଯୁକ୍ତ 2 ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ସେଠାରେ ସରସ୍ୱତୀ ପୂଜା ପାଳନ କରୁଥିବାର ସୂଚନା ପ୍ରଦାନ କରିଛନ୍ତି। ତେବେ ପୂଜା କାରଣରୁ କେହି କଲେଜର ୟୁନିଫର୍ମରେ ନଥିଲେ, ଏଣୁ ସେମାନେ ଛାତ୍ରଛାତ୍ରୀ କି ଅଣଛାତ୍ରଛାତ୍ରୀ ଜାଣି ହେଉନାହିଁ। ତେଣୁ ମଦ କେଉଁଠୁ ଆସିଲା ଓ କଲେଜର ଶୃଙ୍ଖଳାକୁ କେମିତି ଭଙ୍ଗ କଲା, ଦାୟିତ୍ୱରେ କେଉଁ ଅଧ୍ୟାପକ ଥିଲେ ଆଦିର ତଦନ୍ତ ନିମନ୍ତେ ଅଧ୍ୟକ୍ଷକଙ୍କ ଦ୍ୱାରା ଏକ ଅନ୍ତଃ ତଦନ୍ତ କମିଟି ଗଠନ କରାଯାଇଛି। ତଦନ୍ତର ରିପୋର୍ଟ ମିଳିବା ପରେ ବିଶୃଙ୍ଖଳା କରିଥିବା ଓ ମହାବିଦ୍ୟାଳୟର ସୁନାମରେ ଆଞ୍ଚ ଆଣିଥିବା ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧ୍ୟକ୍ଷ ଘୋଷଣା କରିଛନ୍ତି। ପୁରୀ ସହରରେ ଏହି ଭିଡିଓ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ପୁରୀ ଜିଲ୍ଲା ବିଚାର ବିଭାଗ ପକ୍ଷରୁ ରବିବାର ଦିନ ଏକ ସ୍ୱଚ୍ଛ ଭାରତ ଅଭିଯାନ ଓ ଚାରାରୋପଣ କାର୍ଯ୍ୟକ୍ରମ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ଜଜ୍ ଅମ୍ବୁଜମୋହନ ଦାସଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସମସ୍ତ ବିଚାରପତି, ବିଚାର ବିଭାଗୀୟ ଅଧିକାରୀ ଓ କର୍ମଚାରୀ, ପୁରୀ ବାର ଆସୋସିଏସନର କର୍ମକର୍ତ୍ତାଗଣ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରି ବିଭିନ୍ନ କୋର୍ଟ ରୁମ୍ ଓ କୋର୍ଟ ପରିସରକୁ ସଫା କରିଥିଲେ। ଆବର୍ଜନାମାନଙ୍କୁ ନିଆଁ ଲଗାଇ ପୋଡ଼ାଯିବା ସହ ଅଣଜୈବିକ ଆବର୍ଜନାଙ୍କୁ ପୌରସଂସ୍ଥାର ଟ୍ରାକ୍ଟର ଦ୍ୱାରା ସ୍ଥାନାନ୍ତରିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଜଜ୍ ଶ୍ରୀ ଦାସଙ୍କ ସମେତ ବିଚାରପତିମାନଙ୍କ ଦ୍ୱାରା କୋର୍ଟ ପରିସରରେ ଅନେକ ବୃକ୍ଷଚାରା ରୋପଣ କରାଯାଇଥିଲା। ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଦର୍ଶୀ ପଟ୍ଟନାୟକ, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ମୋହନ ରାଓ ଦୋରା, ସବ୍ ଜଜ୍ ସୁନୀଲ କୁମାର ଦାସ, court registrar Manoj Kumar, protocol officer Debashish Mohanty, ମୁନ୍ସିଫ ଅନୁଶ୍ରୁତି ଚୌଧୁରୀ, ଏସଡିଜିଏମ୍ ସୁଭାଶିଷ ଗିରି, ଅତିରିକ୍ତ ସବ୍ ଜଜ୍ ଅଞ୍ଜଳି ପାଢ଼ୀ, ଲିଗାଲ ସର୍ଭିସ ଅଥରିଟିର ସେକ୍ରେଟାରୀ ସୁଶାନ୍ତ କୁମାର ମହାପାତ୍ର, ଜେଏମ୍ଏଫସି ଶ୍ରୀ I Pati, J Samantaray O Shubhankar Mohapatra, court manager doctor Sanjay Kumar Sahu, Puri ଜିଲ୍ଲା ବିଚାର ବିଭାଗୀୟ କର୍ମଚାରୀ ସଂଘର ସଭାପତି ପ୍ରଦୀପ୍ତ ମହାପାତ୍ର ଓ ସମସ୍ତ କର୍ମକର୍ତ୍ତା ବୃନ୍ଦ, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଜଗନ୍ନାଥ ମିଶ୍ର ଏବଂ ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀଙ୍କ ସମେତ ବାର ଆସୋସିଏସନର ଉପସଭାପତି ଶ୍ରୀ ସାମନ୍ତ ଓ ଅନେକ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପ୍ରୋଜେକ୍ଟ ଅନୁସାରେ ଇନାଗୁରେସନ୍ କରିଛନ୍ତି ଆମର ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ କେ ଏସ୍ ଜାଭେରୀ, 21 ଏବେ ଗ୍ରୀନ୍ କୋର୍ଟ ପ୍ରୋଜେକ୍ଟ ଇନାଗୁରେସନ୍ ହେଇଛି ଏବଂ ସେଇ ତା ଆନୁକୂଲ୍ୟରେ ଆଜି ଆମେ ସବୁ ବୃକ୍ଷରୋପଣ, ସଫେଇ କାର୍ଯ୍ୟ ଆଉ କୋର୍ଟକୁ ପୁରା କ୍ଲିନ୍ ଏନଭାରମେଣ୍ଟ ପାଇଁ ଆମେ ସବୁ ପ୍ରୟାସ କରୁଛୁ। ଏବଂ ଏ ପ୍ରୟାସ କେବଳ ଏଟା ଦିନିକିଆ ନୁହେଁ, ଏଟା ଅନଗୋଇଂ ପ୍ରୋସେସ୍, କଣ୍ଟିନ୍ୟୁଅସଲି ରହିବ। ଲୋକ ଯେମିତି ସ୍ୱଚ୍ଛ ବାତାବରଣରେ କୋର୍ଟକୁ ଆସିବେ, ସାକ୍ଷୀ ଦେବେ ତାଙ୍କ କେସ୍, ଏଠି ଯେମିତି ଏ ପରିବେଶଟା ପୁରା ସ୍ୱଚ୍ଛ ରହିବ, ଆଉ ସେଥିପାଇଁ ଏ ଅଭିଯାନ ଚାଲିଛି।
ଆଜି ସାର୍ କାହା ନେତୃତ୍ୱରେ କେତେ ଗଛ ଲାଗିଛି?
ଆଜି ପାଖାପାଖି ଆମେ ଆସିଛୁ 15-20ଟା ଗଛ ଆସିଛି। ଆମର ତ ସ୍ପେସ୍ କମ୍ ଅଛି, ତଥାପି ଆମର ଆଗରୁ ଅଲରେଡ଼ି ବଉଳ ଗଛ ବହୁତ ଲାଗିଛି। ଆମର କୋର୍ଟଟା ଅଲରେଡ଼ି ଗ୍ରୀନ୍ ଏନଭାରମେଣ୍ଟ ଭିତରେ ଅଛି। ମିନିମମ୍ 15-20ଟା ନଡ଼ିଆ ଗଛ ଆଉ 20ଟା ଖଣ୍ଡେ ବଉଳ ଗଛ ଅଲରେଡ଼ି ଲାଗିଛି। ବର୍ତ୍ତମାନ ଆଜି ମଧ୍ୟ 15-20ଟା କଥା ପ୍ଲାଣ୍ଟ ଆମେ ଲଗାଉଛୁ, ଆଉ ଏତିକି ଆମର ଯୋଜନା ଅଛି। ଆଉ
ଫେବୃଆରୀ 17 ତାରିଖ ରବିବାର ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ କ୍ଷୟା ତ୍ରୟୋଦଶୀ ପ୍ରତ୍ୟୁଷ 4ଟା 35 ମିନିଟ୍ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ସଙ୍ଗେ ସଙ୍ଗେ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ଅନୁଷ୍ଠିତ ହୋଇଥିଲା ଓ ତତ୍ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତର ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ପୁରୀ ଜିଲ୍ଲା ପାତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ପତଞ୍ଜଳି ଯୋଗ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଏକ ଆଧ୍ୟାତ୍ମିକ ସମ୍ମିଳନୀ ଓ ବଣଭୋଜି କାର୍ଯ୍ୟକ୍ରମ ରବିବାର ପୂର୍ବାହ୍ନରେ ପୁରୀ କୋଣାର୍କ ମାର୍ଗରେ ନୂଆ ନଈ ତୀରସ୍ଥ ମା ତ୍ରିପୁର ମୋହିନୀଙ୍କ ମନ୍ଦିର ପରିସରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସହର ସମେତ ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷକ ଓ ଯୋଗ ଶିକ୍ଷାର୍ଥୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶହୀଦ ଯବାନମାନଙ୍କ ସଦ୍ଗତି କାମନା କରାଯାଇ ନୀରବ ପ୍ରାର୍ଥନା କରାଯିବା ସହ ସାଂଗଠନିକ ଆଲୋଚନା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନୃତ୍ୟ ଓ ସଙ୍ଗୀତ ସମେତ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
प्रणाम एवं बहुत बहुत प्यार। आलोकित पथ करो हमारा, हे जग के अंतर्यामी। आलोकित पथ करो हमारा, हे जग के अंतर्यामी।
ଅଜୟ ପଟ୍ଟନାୟକ, ଅଜୟ ପୃଷ୍ଟି, ଶ୍ରୀମନ୍ତ ଦାସ, ବିଜୟ କୁମାର ପଟ୍ଟନାୟକ, ସତ୍ୟନାରାୟଣ ଦାସ, ମମତାରାଣୀ ସାହୁ, ମମତାମୟୀ ଦାସ ଓ ଦୀପକ କୁମାର ସ୍ୱାଇଁଙ୍କ ସମେତ ସମସ୍ତ ଯୋଗ ଶିକ୍ଷକ ଓ ଶିକ୍ଷିକାଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ସଚେତନ ନାଗରିକ ମଞ୍ଚ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶାର ଦୁଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଭୟ ସଂଗଠନର କର୍ମକର୍ତ୍ତାଗଣ ଶହୀଦ ପ୍ରସନ୍ନ କୁମାର ସାହୁଙ୍କ ବାସଭବନରେ ଉପସ୍ଥିତ ହୋଇ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ସହ ଆଲୋଚନା କରିଥିଲେ। ଏକତ୍ରିତ ଭାବେ ଶ୍ରୀ ମହାପ୍ରସାଦ ସେବନ କରିବା ଅବସରରେ ଶ୍ରୀ ପଟ୍ଟନାୟକ ଶହୀଦ ଦ୍ୱୟଙ୍କ ଚିତାଭସ୍ମ ଶ୍ରୀକ୍ଷେତ୍ରର ମହୋଦଧିରେ ବିସର୍ଜନ କରିବା ନିମନ୍ତେ ଅନୁରୋଧ କରିଥିବା ଜଣାଯାଇଛି। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ସମସ୍ତେ ଭୋଟ ଦିଅନ୍ତୁ ଏ ସମ୍ପର୍କିତ ସଚେତନା ଧର୍ମୀ ଏକ ବାଲୁକା କଳା ଶନିବାର ଅପରାହ୍ନରେ ନିର୍ମାଣ କରିଛନ୍ତି। ୱାନ୍ ମ୍ୟାନ୍ ୱାନ୍ ଭୋଟ ବା ଜଣେ ନାଗରିକ ଗୋଟିଏ ଭୋଟ, ଏହି ବାର୍ତ୍ତା ସହ ଶିଳ୍ପୀ ଶ୍ରୀ ସାହୁ ଭୋଟିଂ ମେସିନ୍ ଓ ଭିଭିପ୍ୟାଟ୍କୁ ତାଙ୍କର ବାଲୁକା କଳାରେ ପ୍ରଦର୍ଶିତ କରିଛନ୍ତି। ସନ୍ଧ୍ୟାରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଅଶୋକ ଲାଭସା ଏହି ବାଲୁକା କଳାକୃତିକୁ ପରିଦର୍ଶନ କରିଛନ୍ତି। 20 ଟନ୍ ବାଲିର ବ୍ୟବହାରରେ 10 ଫୁଟ ଲମ୍ବର ଏହି ବାଲୁକା କଳା ନିର୍ମିତ ହୋଇଥିବା ଜଣାଯାଇଛି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଜଳଫୁଆର ବା ମ୍ୟୁଜିକ୍ ଫାଉଣ୍ଟେନ୍ ଅତ୍ୟନ୍ତ ନିମ୍ନମାନର ଓ ଏହାର ନିର୍ମାଣରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ସଚେତନ ନାଗରିକ ମଞ୍ଚ ଅଭିଯୋଗ କରିଛି। ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ପୁରୀ ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପବିତ୍ର ନରେନ୍ଦ୍ର ସରୋବରରେ ଅକ୍ଷୟ ତୃତୀୟାଠାରୁ 21 ଦିନ ଧରି ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ସମେତ ଶ୍ରୀ ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବେ ଗୃହୀତ ପାଞ୍ଚ ମହାଦେବଙ୍କ ସହ ଏହି ସରୋବରରେ ଚାପରେ ବସି ଜଳକ୍ରୀଡ଼ା କରିଥାନ୍ତି। ମହାପ୍ରଭୁଙ୍କ ଚନ୍ଦନଯାତ୍ରା ସହ ସମ୍ପୃକ୍ତ ପବିତ୍ର ପୁଷ୍କରିଣୀକୁ ଦର୍ଶନ କରିବା ଓ ଏହାର ଜଳଛିଞ୍ଚି ହେବା ଲକ୍ଷ୍ୟରେ ଦେଶର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଏଠାରେ ବର୍ଷସାରା ଲାଗି ରହିଥାଏ। ପୁଷ୍କରିଣୀକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ମାଧ୍ୟମରେ ଏଠାରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ଜଳଫୁଆରା ନିର୍ମାଣ କରାଯାଇଛି। ମହାପ୍ରଭୁଙ୍କ ଆବିର୍ଭାବ ଓ କିମ୍ବଦନ୍ତୀ ଉପରେ ଆଧାରିତ ପୌରାଣିକ ବିଷୟ ସମ୍ପର୍କିତ ଜଳଫୁଆରା ନିମନ୍ତେ ଯୋଜନା କରାଯାଇଥିଲା, କିନ୍ତୁ ରାଜସ୍ୱ ତ ଖର୍ଚ୍ଚ ହେଲା, ମାତ୍ର କାମଘର ଶୂନ। ଜଳଫୁଆରା କେବଳ ସ୍ୱପ୍ନରେ ହିଁ ରହିଗଲା। 2 ବର୍ଷ ହେବ ଲେଜର ଶୋ ବନ୍ଦ ରହିଥିବା ବେଳେ ଦର୍ଶକମାନଙ୍କ ନିମନ୍ତେ ପକାଯାଇଥିବା ଚୌକିଗୁଡ଼ିକ ଭାଙ୍ଗିରୁଜି ଗଲାଣି ଓ ପଙ୍ଖାଗୁଡ଼ିକ ମଧ୍ୟ ଚୋରି ହୋଇଗଲାଣି। ଏହି ପ୍ରକଳ୍ପରେ ବହୁ ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ କରି ଏହାର ନିର୍ମାଣ ଶୈଳୀ ଓ ଟେଣ୍ଡର ପ୍ରକ୍ରିୟା ଆଦିର ବିଧିବଦ୍ଧ ତଦନ୍ତ କରାଯିବା ନିମନ୍ତେ ମଞ୍ଚ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ପୁରୀର ଫଟୋ ଓ ଭିଡିଓ ଟ୍ରେଡର୍ସ ଆସୋସିଏସନ ପକ୍ଷରୁ ଶହୀଦ ଯବାନମାନଙ୍କ ସଦ୍ଗତି କାମନା କରି ରବିବାର ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। ଏକ ଶୋକାକୁଳ ପରିବେଶରେ ଦେଶର ବୀରପୁତ୍ରମାନଙ୍କ ସମ୍ମାନାର୍ଥେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଆସୋସିଏସନର ସଂଖ୍ୟାଧିକ ସଦସ୍ୟ ଯୋଗଦାନ କରିଥିଲେ। ପୁରୀର ଅନ୍ୟତମ ରୋଟାରୀ କ୍ଲବ ରୋଟାରୀ ନୀଳାଚଳ ପୁରୀ ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ସମସ୍ତ ଯବାନମାନଙ୍କ ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଛି। କ୍ଲବର କର୍ମକର୍ତ୍ତାଗଣ ରୋଟାରିଆନ ଇଞ୍ଜିନିୟର ସତ୍ୟପ୍ରକାଶ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଓ କ୍ରୀଡ଼ା ସଂଗଠନ ୱିନିଂ ସ୍ପୋର୍ଟିଂ ଆନୁକୂଲ୍ୟରେ 14ତମ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଭିଜନ ସମ୍ମାନ ଉତ୍ସବ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଭିନୟ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ ପାଇଁ ବାବୁସାନ ଶ୍ରେଷ୍ଠ ଅଭିନେତା ଏବଂ ଚଳଚ୍ଚିତ୍ର ଫୋର ଇଡିଏଟ୍ସ ନିମନ୍ତେ ଏଲିନାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଛି।
ଆଉ ସେତିକି ଯୋଗ୍ୟତା ମୋର ନାହିଁ, ଆସିନାହିଁ ବୋଲି ଭାବୁଛି ମୁଁ। ଆଜି ବହୁତ ଖୁସି, ଆହୁରି ଖୁସି ହେଇଥାନ୍ତି, କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଭଳିଆ ଆତଙ୍କବାଦୀ ହମଲା ହେଇଛି, ଏତେ ଯେଉଁମାନେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି, ସେମାନେ ଦେଶ ପାଇଁ ତାଙ୍କ ଜୀବନ ଯେଉଁ ବଳିଦାନ ଦେଇଛି, ସେଥିପାଇଁ ସତରେ ଆମେ ବହୁତ ଦୁଃଖିତ ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କ ପରିବାର ବର୍ଗ ପାଇଁ ମୁଁ ପ୍ରାର୍ଥନା କରୁଛି।
ଶ୍ରେଷ୍ଠ ଖଳନାୟକ ଭାବେ ଶ୍ରୀତମ ଦାସ ଏଥିରେ ପୁରସ୍କୃତ ହୋଇଛନ୍ତି। ପୁରସ୍କାର ବିତରଣ ଉତ୍ସବର ବିଭିନ୍ନ ବର୍ଗରେ 29 ଜଣଙ୍କୁ ସମ୍ମାନିତ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନ ପକ୍ଷରୁ ପ୍ରସ୍ତୁତ ଶ୍ରୀମାନ ସୁରଦାସ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କୃତ ହୋଇଥିବା ବେଳେ ଅଶୋକ ପତି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ କାହାଣୀ ଭାବେ ପ୍ରେମ କୁମାର ଚଳଚ୍ଚିତ୍ର ଲେଖକ ଦେବଦତ୍ତ ମହାନ୍ତି ଏବଂ ଶ୍ରେଷ୍ଠ ସଂଳାପ ଲେଖକ ଭାବେ ଫୋର ଇଡିୟଟ୍ସର ରମଣୀ ରଞ୍ଜନ ପୁରସ୍କୃତ ହୋଇଛନ୍ତି। ଏତଦ୍ବ୍ୟତୀତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସଙ୍ଗୀତକାର ବାପୁ ଗୋସ୍ୱାମୀ, ସମ୍ପାଦକ ଭାବେ ରାଜେଶ ଦାସ, କ୍ୟାମେରାମ୍ୟାନ ଦୀପଙ୍କର ଜେନା, ହାସ୍ୟ ଅଭିନେତ୍ରୀ ଭାବେ ଚଳଚ୍ଚିତ୍ର ଦିବାନା ହେଲେ ତୋ ପାଇଁ ନିମନ୍ତେ ରାକ୍ଷୀ ଦାସ ସମ୍ମାନିତ ହୋଇଛନ୍ତି। ଶ୍ରେଷ୍ଠ ଟେଲିଭିଜନ ଧାରାବାହିକ ନୂଆବୋହୂ ପୁରସ୍କୃତ ହୋଇଛି। ଶ୍ରେଷ୍ଠ ଟିଭି ଅଭିନେତା ଭାବେ ତୋ ପାଇଁ ମୁଁ ସିରିଏଲର ଅଭିନେତା ରିଷି ଏବଂ ଅଭିନେତ୍ରୀ ଦେବସ୍ମିତାଙ୍କୁ ସମ୍ମାନିତ କରାଯାଇଛି। ସହ ଅଭିନେତା ଭାବେ ତାରାତାରିଣୀର ବାପି ରାୟ ଏବଂ ସହ ଅଭିନେତ୍ରୀ ଭାବେ ତୋ ପାଇଁ ମୁଁର ଯାଜ୍ଞସେନୀ ଜେନା ପୁରସ୍କୃତ ହୋଇଛନ୍ତି। ଟିଭି ସିରିଏଲର ଶ୍ରେଷ୍ଠ ଖଳନାୟକ ଭାବେ ସାବିତ୍ରୀର ବରଦା ପ୍ରସନ୍ନ ପାତ୍ର, ଖଳନାୟିକା ଭାବେ ନୂଆବୋହୂ ଧାରାବାହିକର ନିତୁ ମିଶ୍ର, ଫୁଲ ଗଡ଼ବଡ଼ ପାଇଁ ହାସ୍ୟ ଅଭିନେତା ରିଷି ଦାସ ପୁରସ୍କୃତ ହୋଇଛନ୍ତି। ଧାରାବାହିକ ତୋ ପାଇଁ ମୁଁର ସଂଳାପ ଲେଖକ ଆଲୋକ ରାୟ, ଟେଲିଭିଜନ କ୍ୟାମେରାମ୍ୟାନ ପ୍ରଦୀପ ନାୟକ ଏବଂ ସ୍ୱତନ୍ତ୍ର ଜୁରି ପୁରସ୍କାର ଭାବେ ମିଷ୍ଟର ନନସେନ୍ସର ଶଙ୍କର ଓ ପ୍ରଜ୍ଞାଙ୍କୁ ପୁରସ୍କୃତ କରାଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି, ଇସ୍ପାତ କମ୍ପାନୀ ନିର୍ଦ୍ଦେଶକ ସୁଭାଶିଷ ଦାସ ଏବଂ ଯୁବ ସଂଗଠକ ଭବାନୀ ଦାସ ମହାପାତ୍ର ଉତ୍ସବରେ ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ସୂର୍ଯ୍ୟ ରଥ ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ନବକିଶୋର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅଭିନେତା କେଦାର ମିଶ୍ର ଓ ଅଭିନେତ୍ରୀ ଶେଫାଳି ଉଦ୍ଗାତା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଓଡ଼ିଶୀ ଓ ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ସଙ୍ଗୀତ ସନ୍ଧ୍ୟାରେ ବହୁ କଣ୍ଠଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଶେଷରେ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଥିଲା।
ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।